ଉଚ୍ଛେଦ ଦାବିରେ ଚାଷୀଙ୍କ ଆନ୍ଦୋଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ବୋଝେଇ ଟ୍ରାକ୍ଟର ରଖି ଗତକାଲି ପ୍ରତିବାଦ କରିଥିବା ଚାଷୀମାନେ ଆଜି ସମ୍ବଲପୁର ଜିଲ୍ଲାର ନିଜ ନିଜ ଅଞ୍ଚଳର ବିଧାୟକଙ୍କ ଘର ଆଗରେ ଧାନ ଗାଡ଼ି ରଖି ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଧାନ କିଣାରେ ଟୋକନ ବ୍ୟବହାର ପ୍ରତ୍ୟାହାର ନ କଲେ ଆଗାମୀକାଲି ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ଆମେ ଆପଣଙ୍କୁ ନେଇଯାଉଛୁ ବର୍ତ୍ତମାନ ସମ୍ବଲପୁରର ବରେଇପାଲି ଥାନା ମଣ୍ଡି। ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଗତକାଲି ଯେତେବେଳେ ଡେଡଲାଇନ୍ ସରିଯାଇଥିଲା ଏବଂ ସରକାର ତାଙ୍କ ଦାବି ମାନିନଥିଲେ, ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ବସ୍ତା ନେଇ ଗଦାଇଥିଲେ। ତ ଆଜି କ'ଣ ରହିବ ଚାଷୀମାନଙ୍କର ଆନ୍ଦୋଳନର ତରିକା? କିଭଳି ଭାବରେ ଟୋକନ ବ୍ୟବସ୍ଥାର ଉଚ୍ଛେଦ ପ୍ରତିବାଦରେ ଆନ୍ଦୋଳନ କରିବେ ଚାଷୀମାନେ?
ହଁ, ଦେଖନ୍ତୁ, ଶକ୍ତିଶାଳୀ ଚାଷୀମାନଙ୍କର ଆନ୍ଦୋଳନ ଗତକାଲିଠାରୁ ଜୋରଦାର କରାଯାଇଛି ଏବଂ ବରେଇପାଲି ଧାନ ମଣ୍ଡିରୁ ଧାନ ଗାଡ଼ି ଆସି ଏବେ ରହିଛି କଚେରୀ ଛକରେ। ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବି। ଏ ହେଉଛି କଚେରୀ ଛକର ଦୃଶ୍ୟ। କଚେରୀ ଛକରେ ଧାନ ଗାଡ଼ି, ଧାନ ବୋଝେଇ ଟ୍ରାକ୍ଟର ଆସି ପହଞ୍ଚିଛି ଏବଂ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇଥିଲା ଏବଂ ଏବେ ଯେଉଁଠି 24 ଘଣ୍ଟିଆ ରିଲେ ଅନଶନ ଚାଲିଛି ଚାଷୀମାନଙ୍କର, ସେଇଠି ଧାନ ଗାଡ଼ି ରହିଛି ଏବଂ ଆଉ କିଛି ସମୟ ପରେ ବିଧାୟକମାନଙ୍କ ଘର ସାମ୍ନାରେ ଧାନ ଗାଡ଼ି ପହଞ୍ଚିବ। ଏଠୁ ଦୁଇଟି ଗାଡ଼ି ଯିବାର ଅଛି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ଘର ସାମ୍ନାକୁ ଏବଂ ଆଉ ଦୁଇଟି ଗାଡ଼ି ଆସିବାର ଅଛି ରେଙ୍ଗାଳି ବିଧାୟକ ନାଉରୀ ନାୟକ ଘରୁ ଏବଂ ଜୟନାରାୟଣ ମିଶ୍ର, ଯିଏକି ସମ୍ବଲପୁର ସଦର ବିଧାୟକ ଅଛନ୍ତି, ତାଙ୍କ ଘରକୁ ମଧ୍ୟ ଧାନ ଗାଡ଼ି ପହଞ୍ଚିବାର ଅଛି। ଆଉ କିଛି ସମୟ ପରେ ସେସବୁ କାର୍ଯ୍ୟକ୍ରମ ଚାଷୀ ସଂଗଠନ ତରଫରୁ କରାଯିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଚାଷୀ ସଂଗଠନ ତରଫରୁ କୁହାଯାଇଛି ଯେ ଆଜି ଯେଉଁ ଆନ୍ଦୋଳନ କରାଯାଉଛି ଏହା ମଧ୍ୟ ପ୍ରତୀକାତ୍ମକ, କିନ୍ତୁ ଆସନ୍ତାକାଲି ପାଇଁ ସରକାର ପ୍ରସ୍ତୁତ ରୁହନ୍ତୁ। ଯଦି ଆଜି ତାଙ୍କ ଦାବି ପୂରଣ ନ ହୁଏ, ଯେଉଁ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରା ନଯାଏ ଏବଂ ଏକର ପିଛା ଯେଉଁ 19 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ କୁହାଯାଇଛି ସରକାରଙ୍କ ତରଫରୁ, ତାକୁ ମଧ୍ୟ ଚାଷୀ ସଂଗଠନ ତରଫରୁ ବିରୋଧ କରାଯାଇଛି ଯେ ଏଥର ଯେହେତୁ ବମ୍ପର କ୍ରପ୍ ହୋଇଛି, ତେଣୁକରି ଧାନ ବିକ୍ରିର ଯେଉଁ ସୀମା ଏକର ପିଛା 19 କ୍ୱିଣ୍ଟାଲରୁ ବୃଦ୍ଧି କରିବା ପାଇଁ, ଯେହେତୁ 22ରୁ 24 କ୍ୱିଣ୍ଟାଲ ଧାନ ପ୍ରତି ଏକରକୁ ଏଥର ଅମଳ ହୋଇଛି। ଏବଂ ଏ ଦାବି ଗୁଡ଼ିକ ଯଦି ଆଜି ପୂରଣ ନ ହୁଏ, ତାହେଲେ ଆସନ୍ତାକାଲି ଆନ୍ଦୋଳନ ଭିନ୍ନ ରୂପ ନେବ ବୋଲି ଯାହା ଚାଷୀ ସଂଗଠନ ତରଫରୁ କୁହାଯାଇଛି। ତେବେ ଏଠି କିଛି ଚାଷୀମାନେ ଜମନକିରା ଅଞ୍ଚଳରେ ଆସି ପହଞ୍ଚିଛନ୍ତି ବି, ସେମାନଙ୍କର ଦାବି ମଧ୍ୟ ବିଭିନ୍ନ ରହିଛି, ଫସଲ ବୀମା ଠାରୁ ଆରମ୍ଭ କରି ଯେଉଁ ଟୋକନ ବ୍ୟବସ୍ଥା। ଆଜ୍ଞା, ଏ ଧାନ ଗାଡ଼ି ଏଠି କାହିଁ ଲାଗି ରହିଛି?
ଆଜି ଟୋକନ ତ ଆସିନି ଆମ ପାଖକୁ, ଆଉ ସେଥିପାଇଁ ଆମେ କେମିତି ଧାନ ବିକ୍ରି କରିବୁ? ସେଥିପାଇଁ ଆମେ କଲେକ୍ଟର ୟାଙ୍କର ସମ୍ମୁଖକୁ ଆଣିକିରି ଏଠି ଆମର ଧାନ ଗାଡ଼ି ଠିଆ କରିଛୁ। ବିକିବା ପାଇଁ ତ ଅସୁବିଧା ହେଉଛି, ସେଥିପାଇଁ ଆମେ କିଛି ଆଉ କରିପାରୁନୁ।
ଆଜି ପୁଣି କ'ଣ କରିବେ ଆଜ୍ଞା? ଗାଡ଼ି କୋଉଠିକି ନେବେ?
ଆଜି ଏମଏଲଏ ବିଧାୟକ।
ଏମଏଲଏ।
ଏମଏଲଏ।
କ'ଣ କରିବେ ଗାଡ଼ି ନେଇକିରି?
ତାଙ୍କ ଘରେ ଧାନ ରଖିବୁ।
ଆଜ୍ଞା, ବିଧାୟକମାନଙ୍କ ଘର ସାମ୍ନାରେ ଧାନ ଗାଡ଼ି ରଖିବେ?
ହଁ ଆଜ୍ଞା, ହଁ ଆଜ୍ଞା।
କାଁ ହେଲା ଯେ? କ'ଣ ଅସୁବିଧା ହଉଛି ବାବା? କାଣା ଅସୁବିଧା ହଉଛି ତମର ଯେ ଧାନ ଗାଡ଼ି ଧରିକି ଆସିଛ, ଧାନ ଗାଡ଼ି ଧରିକି ଫେର ଯିବାକୁ ପଡ ଏମଏଲଏ ଘରକେ ବୋଲୁଛ, କାଣା ହେଇଛି?
ଟୋକନ ନୁହେଁ ମିଳେ ଆଜ୍ଞା, ଧାନ ବିଲ ଅମଳ ନୁହେଁ ହେଉଛି ଅଧା। ଟୋକନ ବିଲ୍ ନୁହେଁ ପାଉ ଆମେ।
ଟୋକନ ମିଳିନି?
ନାଇଁ ମିଳି ଆଜ୍ଞା।
ଧାନ ଅମଳ
ନୁହେଁ।
ଦେଖନ୍ତୁ ଆଜ୍ଞା, ଗତକାଲି ଠାରୁ ତ ଆନ୍ଦୋଳନ ଚାଲିଛି, ଏଠି ଜୋରଦାର ଆନ୍ଦୋଳନ କରାଯାଇଛି। ପୁଣି ଆଜି ଧାନ ଗାଡ଼ିକୁ ପ୍ରସ୍ତୁତ ରଖାହେଇଛି ବିଧାୟକମାନଙ୍କ ଘରକୁ ନେବା ପାଇଁ, କ'ଣ କହିବେ?
ବିଧାୟକମାନଙ୍କ ଘରକୁ ନେଇ ଧାନ ଗାଡ଼ି ଠିଆ କରି ସେଠି ଆନ୍ଦୋଳନ କରିବୁ ଟୋକନ ପାଇଁ।
କ'ଣ ହେଇ ଟୋକନ, ଆପଣ ଟୋକନକୁ ବିରୋଧ କରୁଛନ୍ତି?
ହଁ, ଟୋକନଟା ଠିକ୍ ସମୟରେ ମିଳିପାରିବନି, ଆଉ ଯେଉଁଟା ସିଷ୍ଟମ୍ କରୁଛନ୍ତି ସେଇଟା ଜିଲ୍ଲା ସ୍ତରୀୟ ହେଲେ ଆମକୁ ମାନେ ଭଲ ସୁବିଧା ହେବା ବୋଲି ଆମେ ଭାବୁଛୁ।
କ'ଣ କହୁଛ ଭାଇ, ଯୁବ ଚାଷୀ?
ହଁ, ଏଇଟା।
ଦେଖନ୍ତୁ ଶକ୍ତିଶାଳୀ, ଯେହେତୁ ଚାଷୀ ସଂଗଠନ ତରଫରୁ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯାଇଛି ଏବଂ ଟୋକନ ବ୍ୟବସ୍ଥାକୁ କୌଣସି ପ୍ରକାର କାର୍ଯ୍ୟକାରୀ କରିବାକୁ ଦିଆଯିବ ନାହିଁ ବୋଲି ଚାଷୀ ସଂଗଠନ ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରାଯାଇଛି ଏବଂ ଆଜି ଆନ୍ଦୋଳନ ମଧ୍ୟ ଜାରି ରହିଛି। ଆଉ କିଛି ସମୟ ମଧ୍ୟରେ ବିଧାୟକଙ୍କ ଘର ସାମ୍ନାରେ ଧାନ ଗାଡ଼ି ସବୁ ରଖି ସେମାନଙ୍କ ପ୍ରତିବାଦ କରିବେ ଚାଷୀମାନେ ଏବଂ ଚାଷୀ ସଂଗଠନ ବିଭିନ୍ନ ସ୍ଥାନରେ ସେମାନେ ଚାଷୀ ସଂଗଠନର ଯେଉଁ ଅଛନ୍ତି କର୍ମକର୍ତ୍ତା ଏବଂ ତାଙ୍କ ନେତୃବୃନ୍ଦ ସମସ୍ତେ ପହଞ୍ଚିବେ। ସେମାନେ ଯେଉଁ ଧମା ଅଞ୍ଚଳର ଚାଷୀମାନେ ମୁଖ୍ୟତଃ ଆସି ପହଞ୍ଚିବେ। ଯେହେତୁ ଧମା ଅଞ୍ଚଳ ରହିଛି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ତେଣୁକରି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ସାକ୍ଷୀପଡ଼ା ବାସଭବନ ସମ୍ମୁଖରେ ଧମା ଅଞ୍ଚଳର ଚାଷୀମାନେ ଆସି ତାଙ୍କର ଧାନ ଗାଡ଼ି ରଖି ପ୍ରତିବାଦ କରିବେ ଏବଂ ରେଙ୍ଗାଳି ବିଧାୟକ ନାଉରୀ ନାୟକ।
କଥା ହେଉଛି ଯେ ବିଧାୟକମାନଙ୍କ ଘର ଆଗରେ ଧାନ ଗାଡ଼ି ରଖିକି ପ୍ରତିବାଦ କରିବେ। ବର୍ତ୍ତମାନ ବିଧାନସଭା ଚାଲିଛି, ବିଧାୟକମାନେ ଭୁବନେଶ୍ୱରରେ, ତାଙ୍କ ଘର ଆଗରେ ବର୍ତ୍ତମାନ ପ୍ରତିବାଦ କଲେ କିଛି ପ୍ରଭାବ ପଡ଼ିବ କି ବିଧାୟକମାନଙ୍କ ଉପରେ? କ'ଣ କହିବେ ଚାଷୀମାନେ ସେ ସମ୍ପର୍କରେ, କ'ଣ କହୁଛନ୍ତି?
ନାଇଁ, ଚାଷୀମାନଙ୍କ ସହିତ ଆମେ ଯେହେତୁ ଆଲୋଚନା କରିଥିଲୁ, ସେ ସମ୍ପର୍କରେ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। ଅଶୋକ ପ୍ରଧାନ ଯିଏକି ଚାଷୀ ସଂଗଠନରେ ଆବାହକ ଅଛନ୍ତି, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ, ତାଙ୍କ କହିବା କଥା ହେଉଛି ଯେ ଯେତେବେଳେ ଆନ୍ଦୋଳନ କରୁଥିଲେ ସେତେବେଳେ ସମ୍ପୃକ୍ତ ବିଧାୟକ ଯେଉଁମାନେ ସ୍ଥାନୀୟ ବିଧାୟକ ଅଛନ୍ତି, ସେମାନେ ଶାସକ ଦଳର ହୁଅନ୍ତୁ କିମ୍ବା ବିରୋଧୀ ଦଳର ହୁଅନ୍ତୁ, ସମସ୍ତେ ଆସି ସମର୍ଥନ କରିଥିଲେ ତାଙ୍କର ଆନ୍ଦୋଳନକୁ। କିନ୍ତୁ ତାଙ୍କର ସ୍ୱର ସେତିକି ଦେଖା ଶୁଣାଯାଇନଥିଲା ବିଧାନସଭାରେ, ଯାହା ଅଭିଯୋଗ କରିଛନ୍ତି ଚାଷୀ ସଂଗଠନ ନେତାମାନେ। ତେଣୁକରି ଏହାର ପ୍ରତିବାଦରେ ଚାଷୀମାନଙ୍କ ପାଖକୁ ଆସି ସେମାନେ ସମର୍ଥନ ଦେଉଛନ୍ତି ବିଧାୟକମାନେ, କିନ୍ତୁ ସେ ତାଙ୍କର ସ୍ୱରକୁ ଚାଷୀମାନଙ୍କର ଦାବି ପ୍ରତି ସେମାନେ ଯେତିକି ତାଙ୍କର ନେବା କଥା ସେ ହିସାବରେ ଯାଇ ପ୍ରତିବାଦ କରୁନାହାନ୍ତି କିମ୍ବା ସେ ସ୍ୱରକୁ ଉତ୍ତୋଳନ ମାନେ ଉଠାଉନାହାନ୍ତି ମୁଖ୍ୟତଃ ବିଧାନସଭାରେ, ଏବଂ ଚାଷୀମାନଙ୍କର ସମସ୍ୟାର ସମାଧାନ ଦିଗରେ ମଧ୍ୟ ସେମାନେ ପ୍ରୟାସ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ ସଂଗଠନ ନେତାମାନେ। ତେଣୁକରି ଏହି ପ୍ରତିବାଦ କରାଯାଉଛି। ଯେଉଁମାନେ ଚାଷୀ ସଂଗଠନର ଆସି ଆନ୍ଦୋଳନରେ ସମର୍ଥନ କରିଥିଲେ, ସେଇ ବିଧାୟକମାନଙ୍କ ଘରକୁ ଯାଇ ଘର ସମ୍ମୁଖରେ ସେମାନେ ଧାନ ଗାଡ଼ି ରଖି ଆନ୍ଦୋଳନ କରିବେ ଏବଂ ଏହାର ପ୍ରତିବାଦ ସ୍ୱରୂପ ସେମାନେ ଜଣାଇ ଦେବାକୁ ଚାହାନ୍ତି ଯେ ତୁମେ ଆସି ଖାଲି ଆନ୍ଦୋଳନ ସ୍ଥଳରେ ଆମ ସହିତ ସମର୍ଥନ କଲେ ହେବ ନାହିଁ, ସମର୍ଥନ ଯଦି କରିବାର ଅଛି ତାହେଲେ ବିଧାନସଭାରେ ମଧ୍ୟ ସମର୍ଥନ ଯେମିତି ଚାଷୀମାନଙ୍କୁ କରି ସେଇଠି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇପାରିବ, ସେଇଠି ଯେମିତି ଚାଷୀମାନଙ୍କ ସପକ୍ଷରେ ମତ ଦେଇପାରିବେ ଏବଂ ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ଯେ ସେଇଠି ଯେମିତି ନୀତି ପ୍ରଣୟନ କରାଯାଇପାରିବ ସେ ଉପରେ କାର୍ଯ୍ୟ କରିବା ପାଇଁ ସେମାନେ ଯେମିତି ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଇପାରିବ, ସେଥିପାଇଁ ହିଁ ଏ ପ୍ରକାର ପଦକ୍ଷେପ ନେଇଛନ୍ତି ଚାଷୀ ସଂଗଠନ ତରଫରୁ। ଏବଂ ଆଉ କିଛି ସମୟ ମଧ୍ୟରେ ଚାଷୀ ସଂଗଠନର ଯେଉଁ ନେତୃବୃନ୍ଦ ପହଞ୍ଚିଲା ପରେ ଧାନ ଗାଡ଼ି ଗୁଡ଼ିକ ଏଇଠି ଯେଉଁ ଗାଡ଼ି ରହିଛି ଏ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଚାଷୀ ସଂଗଠନ।
ତ୍ରିବିକ୍ରମ, ଧାନ ମଣ୍ଡି ଖୋଲିବାର 5-6 ଦିନ ବିତିଗଲାଣି, ଧାନ ବିକ୍ରି ହୋଇପାରୁନି, ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବିଧାୟକଙ୍କ ଘର ଆଗରେ ଆନ୍ଦୋଳନ କରିବେ, ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କଲେ ଧାନ ବସ୍ତା ରଖିକି। ତ ଏଭଳି ପରିସ୍ଥିତିରେ ଚାଷୀ ନେତାମାନଙ୍କ ସହିତ ହେଉ ବା କୃଷକ ସଂଗଠନ ଗୁଡ଼ିକ ସହିତ ହେଉ, ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଆଲୋଚନା କରାଯିବାର ବା ସେମାନଙ୍କୁ ବୁଝାସୁଝା କରାଯିବାର ସେଭଳି କୌଣସି କାର୍ଯ୍ୟକ୍ରମ ରହିଛି କି ବା ସେଭଳି କୌଣସି ଉଦ୍ୟମ କରାଯାଉଛି କି?
ନା, ଉଦ୍ୟମ ଦେଖନ୍ତୁ, ଧାନ ସଂଗ୍ରହ ପୂର୍ବରୁ ହିଁ ଉଦ୍ୟମ ଆରମ୍ଭ ହୋଇଛି। ଧାନ ସଂଗ୍ରହ ଆରମ୍ଭ ହୋଇଥିଲା 15 ତାରିଖରୁ, କିନ୍ତୁ 15 ତାରିଖ ପୂର୍ବ 14 ତାରିଖରେ ମଧ୍ୟ ସଭା ହୋଇଥିଲା। ଉପଜିଲ୍ଲାପାଳ ନିଜେ ଧାନ ମଣ୍ଡିରେ ବସି ଆଲୋଚନା କରିଥିଲେ RMC market ୟାର୍ଡ଼ରେ, ଏବଂ ତା ପୂର୍ବରୁ ମଧ୍ୟ ବୈଠକ ବସିଥିଲା। ପରବର୍ତ୍ତୀ ସମୟରେ ପ୍ରତିଦିନ ବୈଠକ ବସିଛି, କାଲି ମଧ୍ୟ ବୈଠକ ବସିଛି। କିନ୍ତୁ ଯାହା ଚାଷୀ ସଂଗଠନ ନେତୃବୃନ୍ଦଙ୍କ କହିବା କଥା ହେଉଛି, ଏହା ଜିଲ୍ଲା ସ୍ତରର ସମସ୍ୟା ନୁହେଁ, ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଜଣାଇ ପାରନ୍ତି, କିନ୍ତୁ ଯେହେତୁ ଏହା ଗୋଟିଏ ଜିଲ୍ଲାର ସମସ୍ୟା ନୁହେଁ, ପଶ୍ଚିମ ଓଡ଼ିଶାର ଯେଉଁ ଅଞ୍ଚଳ ସବୁ ଅଞ୍ଚଳରେ ଧାନ ଚାଷ କରାଯାଉଛି ଏବଂ ମୁଖ୍ୟତଃ ହୀରାକୁଦ କମାଣ୍ଡ ଏରିଆରେ ତ 2ଟି ଫସଲ ହେଉଛି, ରବି ଧାନ ପାଇଁ ମଧ୍ୟ ଚାଷ ଆରମ୍ଭ ହୋଇଗଲାଣି। ଏଠି ତ ଖରିଫ ଧାନ ସଂଗ୍ରହ ପାଇଁ ଏ ସମସ୍ୟା ଦେଖାଦେଇଛି, ଟୋକନ ବ୍ୟବସ୍ଥାକୁ ବିରୋଧ କରାଯାଇ ଏବେ ପୁଣି ରବି ଧାନ ଚାଷ ଆରମ୍ଭ ହୋଇଗଲାଣି, କେଉଁ କେଉଁଠି ଧାନ ପାଇଁ ପହ୍ଲା ପକାଇଲେଣି ଚାଷୀମାନେ। ତେଣୁ ମୁଖ୍ୟତଃ ଚାଷୀମାନଙ୍କର ସମସ୍ୟା ବାରମ୍ବାର ରହୁଥିଲେ ମଧ୍ୟ ତାକୁ ଅଣଦେଖା କରାଯାଉଛି ଏବଂ ଏଥର ସରକାର ଟୋକନ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉ, ଏହା ରାଜ୍ୟ ସରକାର ହିଁ କରିପାରିବେ, ଜିଲ୍ଲା ସ୍ତରରେ ଏହା ସମାଧାନ ହୋଇପାରିବ ନାହିଁ ବୋଲି ଏହା ଚାଷୀ ସଂଗଠନ ନେତାମାନେ କହିଛନ୍ତି। ଗତକାଲି ମଧ୍ୟ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଆଲୋଚନାରେ ଚାଷୀମାନେ କହିବା କଥା ହେଉଛି, ଯେହେତୁ ଜିଲ୍ଲାପାଳଙ୍କ ଦ୍ୱାରା ଏ ସମସ୍ୟାର ସମାଧାନ ହୋଇପାରିବ ନାହିଁ, ରାଜ୍ୟସ୍ତରୀୟ ଯେହେତୁ ନିଷ୍ପତ୍ତି ନେବାକୁ ପଡ଼ିବ, ରାଜ୍ୟ ସରକାର ନିଷ୍ପତ୍ତି ନେବାକୁ ପଡ଼ିବ। ଟୋକନ ବ୍ୟବସ୍ଥା ଯେହେତୁ ସରକାର ନିଜେ ପ୍ରଣୟନ କରିଛନ୍ତି ଏବଂ ଯେଉଁ ସେଣ୍ଟ୍ରାଲ ଟୋକନ ବ୍ୟବସ୍ଥା ସେଣ୍ଟ୍ରାଲି ଜେନେରେଟ୍ ହେଉଛି, ଯାହା ଭୁବନେଶ୍ୱରରୁ ଜେନେରେଟ୍ ହେଉଛି, ସେ ସବୁକୁ ବିରୋଧ କରିଛନ୍ତି ସେମାନେ। ପୂର୍ବରୁ ଯେମିତି ଧାନ ବିକ୍ରି କରାଯାଉଥିଲା, ଧାନ ମଣ୍ଡିକୁ ସିଧାସଳଖ କ୍ଷେତରୁ ଧାନ ଆଣୁଥିଲେ ଚାଷୀ ଏବଂ ସିଧାସଳଖ ବିକ୍ରି କରୁଥିଲେ, ମିଲ୍ ମାଲିକ ପାଖକୁ ଯାଉଥିଲେ, ତାପରେ ତାଙ୍କ ଆକାଉଣ୍ଟରେ ପଇସା ପଡ଼ୁଥିଲା, ସେ ବ୍ୟବସ୍ଥାକୁ ସେମାନେ।